ଦେଖନ୍ତୁ, ଇଏ ସିଙ୍ଗିଡ଼ା।
ଇଏ ମୁଢି।
ଆଜି ଆମେ ସିଙ୍ଗିଡ଼ା ମୁଢି ପାଗ ବନେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଇ ଫ୍ରେଣ୍ଡସ୍, ଜିନା ଜିତୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ସିଙ୍ଗଡ଼ା,
ଇଏ ମୁଢି।
ତ ଏବେ ତ ଆପଣମାନେ ଜାଣିଛନ୍ତି ବର୍ଷା ଦିନ ଚାଲିଛି। ତ ବର୍ଷା ଦିନେ ସିଙ୍ଗଡ଼ା ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟି ଲାଗେ। ଆଉ ତା ସହିତ ଅଛି ଦେଖନ୍ତୁ ମୁଢ଼ି। ଆଉ ସିଙ୍ଗଡ଼ା ମୁଢ଼ି ଆଜି ଗୋଟେ ପାଗ ବନା ହବ, ଯାହାକି ବର୍ଷା ଦିନେ ସିଙ୍ଗଡ଼ା ମୁଢ଼ି ପାଗ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଏ ବର୍ଷା ଦିନରେ ଆଜି ଆମେ ସିଙ୍ଗଡ଼ା ମୁଢ଼ି ପାଗ କ'ଣ ବନାଉଛୁ, କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ସିଙ୍ଗଡ଼ା ମୁଢ଼ି ପାଗରେ ମିଶାଇବା ପାଇଁ ଦେଖନ୍ତୁ ଆମେ ଦୁଇଟା ପିଆଜ ନେଇଛେ, ଦୁଇଟା କଞ୍ଚା ଲଙ୍କା ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ। ଏବେ ଧନିଆ ପତ୍ର କାଟିବା, ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ଡେମ୍ଫ ଦୁଇଟାକ ଛିଡ଼େଇ ଦେବା। ଏବେ କଞ୍ଚା ଲଙ୍କା ଡେମ୍ଫ ଦୁଇଟାକ ଛିଡ଼େଇ ଦେଲେ। ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏବେ କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ କଞ୍ଚା ଲଙ୍କା ପ୍ଲେଟ୍ରେ ରଖିଦେଲେ। ଏବେ ପିଆଜ କାଟିବା। ପିଆଜକୁ ଆଗ ପତଳା ପତଳା କରି କାଟିବା। ଯେତେ ପତଳା ପତଳା ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ। ଏବେ ପିଆଜକୁ ଏମିତି ବୁଲେଇ ଦେବା। ଏମିତି ବୁଲେଇ ଦେଇକି ଏମିତି ଛୋଟ ଛୋଟ କରି କାଟିବା। ଏବେ ପିଆଜ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ଏଇ ପିଆଜଟା ବି ଏମିତି ପତଳା ପତଳା ଛୋଟ ଛୋଟ କରି କାଟିଦେବା। ଏବେ ଏଇ ପିଆଜଟା ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ପିଆଜ କଟା ସରିଗଲା, ଧନିଆ ପତ୍ର କଟା ସରିଗଲା, କଞ୍ଚା ଲଙ୍କା କଟା ସରିଗଲା। ଦେଖନ୍ତୁ, ଗୋଟେ ବେଲା ମୁଢ଼ି ଆମେ ନେଇଛେ ଆଉ ଗୋଟେ ପ୍ଲାଷ୍ଟିକ୍ ଜାଗା ନେଇଛେ। ଏବେ ପ୍ଲାଷ୍ଟିକ୍ ଜାଗାରେ ଗୋଟେ ବେଲା ମୁଢ଼ି ଏଥିରେ ପକେଇବା। ଏବେ ମୁଢ଼ିରେ କଟା ପିଆଜ ପକେଇବା, କଟା କଞ୍ଚା ଲଙ୍କା ପକେଇବା, କଟା ଧନିଆ ପତ୍ର ପକେଇବା, ଅଳ୍ପ ଲଙ୍କା ଗୁଣ୍ଡ ପକେଇବା, ଅଳ୍ପ ଚାଟ୍ ମସଲା ପକେଇବା, ଅଳ୍ପ ବିଟ ଲୁଣ ପକେଇବା, ଅଳ୍ପ ସୋରିଷ ତେଲ ପକେଇବା। ଏବେ ଆକୁ ଭଲସେ ଗୋଳେଇବା। ପୁଅ, ନେ ଆକୁ ଭଲସେ ଗୋଳା। ଦେଖନ୍ତୁ, ଏବେ ଆସିଗଲା ମେନ୍ ଜିନିଷ। ମେନ୍ ଜିନିଷ ହେଉଛି ସିଙ୍ଗିଡ଼ା। ଏବେ ସିଙ୍ଗିଡ଼ା ନେବା, ହାତରେ ଏମିତି ଚାପିକି ଏଥିରେ ଏମିତି ପକେଇବା। ପୁଅ, ଭଲସେ ପୁରା ମିଶେଇ ମିଶେଇ ଗୋଳା। ଏମିତି ଗୋଟେ ଗୋଟେ ସିଙ୍ଗିଡ଼ା ନେବା, ଏମିତି ହାତରେ ଚାପି ଚାପି ପକେଇବା। ଏବେ ସବୁ ଯାକ ସିଙ୍ଗିଡ଼ା ହାତରେ ଚାପି ଚାପି ପକେଇଦେଲେ। ପୁଅ, ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଗୋଳା। ପୁଅ, ଗୋଳା ସରିଗଲା?
ନାଇଁ, ସରିନି।
ଗୋଳା ସରିନି ନା?
ନା।
ଦେଖନ୍ତୁ, ଇଏ ହେଉଛି ଲେମ୍ବୁ। ଲେମ୍ବୁ ରସ ସେଥିରେ ଟିକେ ପକେଇଦେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ତାର ଟେଷ୍ଟ ପୁରା ଦ୍ୱିଗୁଣ ବଢ଼ିଯିବ। ଏବେ ଲେମ୍ବୁ କାଟିବା। ଲେମ୍ବୁ ଏବେ କାଟିଦେଲେ। ଦେଖନ୍ତୁ, ଏଇଟା ଗୋଟେ ନେଇଛେ, ଏଥିରେ ଲେମ୍ବୁଟା ଏମିତି ରଖିବା। ଏମିତି ରଖିକି ଏମିତି ଚାପିକି ଏଥିରେ ରସ ପକେଇବା। ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ଗୋଳା। ପୁଅ, ଗୋଳା ସରିଗଲା?
ହଁ, ସରିଗଲା।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଦୁଇଟା ପ୍ଲେଟ୍ ନେଇଛେ, ଏବେ ପ୍ଲେଟ୍କୁ କାଢ଼ିବା। ପୁଅ, ନେ ଟେଷ୍ଟ କରେ, କେମିତି କ'ଣ ଲାଗୁଛି କହ। ଏବେ ଏଇ ପ୍ଲେଟ୍କୁ କାଢ଼ିବା।
ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ମୁଢି ସିଙ୍ଗଡ଼ା ପାଗ। ମାନେ ବର୍ଷା ଦିନ ପାଇଁ ଏବେ ପୁରା ରେଡ଼ି ହେଲା ମୁଢି ସିଙ୍ଗଡ଼ା ପାଗ। ଆଉ ଡେରି କରିବାନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ପୁଅ, ଟେଷ୍ଟ କରି କହ କେମିତି କ'ଣ ଲାଗୁଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ହୁଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ କେତେ ସହଜରେ ଜଣା ପଡ଼ିବନି।
କେତେ ସହଜରେ ଜଣା ପଡ଼ିବ।
ଏ ବର୍ଷା ପାଗରେ ମୁଢି ସିଙ୍ଗଡ଼ା ପାଗଟା ଖାଇବା ଆଜି ପୁରା ଜମିଗଲା। ତ ଆପଣମାନେ ଏମିତି ବର୍ଷା ପାଗରେ ଏମିତି ମୁଢି ସିଙ୍ଗଡ଼ା ପାଗ ବନାନ୍ତୁ, ବନେଇକି ଏହାର ମୁଢି ସିଙ୍ଗଡ଼ା ପାଗର ମଜା ନିଅନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଅଛି ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।